କାଲି ଇଣ୍ଡିଆ ଟିମ୍ ଏସିଆ କପ୍ ଜିତିଲା ସତ, କିନ୍ତୁ ମିଳିଲା ଗୋଟେ ଅଦୃଶ୍ୟ କପ୍। ଏଇଟା ଆଜ୍ଞା ସତ କଥା। ଭାରତୀୟ ଦଳକୁ ମିଳିଲା ଗୋଟେ ଅଦୃଶ୍ୟ କପ୍, ଯେଉଁ କପ୍କୁ ନା କେହି ଦେଖିପାରିଲେ, ନା କେହି ଛୁଇଁ ପାରିଲେ, କିନ୍ତୁ ସମସ୍ତେ ଫିଲ୍ କରିପାରିଲେ, ସେଲିବ୍ରେଟ୍ କରିପାରିଲେ। ହଁ ଆଜ୍ଞା, ଭାରତୀୟ ଦଳ ଏସିଆ କପ୍ ଜିତିଲା ପରେ ଡାଇରେକ୍ଟ କହିଦେଲା କି ମୋହସିନ ନକଭି ଯେ ପର୍ଯ୍ୟନ୍ତ ଷ୍ଟେଜ୍ରେ ଅଛି, ଆମେ ଯିବୁ ନାହିଁ ପ୍ରାଇଜ୍ ନେବା ପାଇଁ। ମୋହସିନ ନକଭି କିଏ? ଗୃହମନ୍ତ୍ରୀ ପାକିସ୍ତାନର। ଆଉ ତା ସହିତ ସେ ଏସିସିର କ'ଣ ଗୋଟେ ଚିଫ୍ ଅଛି ନା କ'ଣ, ଆଉ ପିସିବିର ଚିଫ୍ ଅଛି। ତ ରୁଲ୍ ଅନୁସାରେ ସିଏ ହିଁ ଫାଇନାଲ ଟ୍ରଫିଟା ଦେଇପାରିବ। ତ ସେମାନେ କହିଲେ, ଯଦି ତାଙ୍କ ହାତରୁ ତୁମେ ଟ୍ରଫି ନ ନେବ, ତାହେଲେ ଆମେ ଟ୍ରଫି ଦେବୁନୁ। ତ ଭାରତୀୟ ଦଳ କହିଲା, ଠିକ୍ ଅଛି, ଟ୍ରଫି ଆମର ଦରକାର ନାହିଁ, ଆମେ ବି ଯିବୁନୁ। ତ ଟ୍ରଫି ନେଲେନି, ଆଉ ବିନା ଟ୍ରଫିରେ ଖାଲି ଟ୍ରଫି ଧରିଲା ଭଳିଆ ଏମିତି ଗୋଟେ ଫିଲ୍ କରିକି, ସେଲିବ୍ରେଟ୍ କରିକି ତାଙ୍କ ଦେଖେଇଦେଲେ କି ଦେଖ, ଆମେ ଜିତିକି ଟ୍ରଫି ନ ନେଇକି ଛାଡ଼ିକି ଆସିଲା ଭଳିଆ ଗୋଟେ ଟିମ୍, ଯିଏକି ହେଉଛି ଭାରତୀୟ ଦଳ।